ନିର୍ଦ୍ଦୟତାର ସବୁ ସୀମା ଟପିଲା ଜେଜେମା। ନାତିକୁ ତଳେ ପକାଇ ନିସ୍ତୁକ ଗୋଇଠା ସହ ଅକଥନୀୟ ନିର୍ଯାତନା। ଭିଡିଓ ଭାଇରାଲ ପରେ ଜେଜେମାକୁ ଥାନାକୁ ଉଠାଇ ନେଲା ବସ୍ତା ପୋଲିସ। ତଦନ୍ତ ଆରମ୍ଭ କଲା ସିଡବ୍ଲ୍ୟୁସି। କେନ୍ଦ୍ରାପଡ଼ା ନଦୀ କୂଳବର୍ତ୍ତୀ ଅଞ୍ଚଳରେ ମଣିଷ କୁମ୍ଭୀର ଲଢ଼େଇ। ଗୋଟିଏ ବର୍ଷରେ ମଲେଣି 12 ଲୋକ ଓ 5 କୁମ୍ଭୀର। ନଦୀ ତୁଠରେ ବାଡ଼ା ନଥିବାରୁ ଅଘଟଣ ଘଟୁଥିବା ଅଭିଯୋଗ। କେବେ ସୁଧୁରିବ ରାସ୍ତା ସମସ୍ୟା? ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ରାୟଗଡ଼ା ଓ ବିନିକା ଅଞ୍ଚଳର ଲୋକେ। ସେପଟେ ବଲାଙ୍ଗୀର ପିପଲମୁଣ୍ଡା ଗାଁରେ ରାସ୍ତାରେ ଧାନ ତଳି ରୋଇ କଲେ ପ୍ରତିବାଦ। ଅବହେଳିତ ପାରାଦୀପର ଐତିହାସିକ ପୀଠ ଉଦୟବଟ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ନିଶାସକ୍ତଙ୍କ ଆଡ୍ଡା। ପୀଠର ବିକାଶ ସହ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଦାବି।